ହାଏ, ମୁଁ ଓଜସ୍। ମୋତେ ନୂଆ ନୂଆ କଥା ଜାଣିବାକୁ ବହୁତ ଭଲ ଲାଗେ। ଓହ, ବର୍ଷା ଆସିଲାଣି। ମୋ ଛତା କୁଆଡ଼େ ଗଲା? ମୁଁ ଏବେ ଘରକୁ ଯିବି। Rain, rain, go away, come again another day. ମାମା, ବାଦଲରେ ଏତେ ପାଣି କେମିତି ଆସେ? ବର୍ଷା କେମିତି ହୁଏ?
ମୁଁ ତୋତେ ଜଳଚକ୍ର ବିଷୟରେ ବୁଝେଇ ଦେଉଛି। ତୁ ଏଥିରୁ ବୁଝିପାରିବୁ ଜଳଚକ୍ର କ'ଣ ଏବଂ ବାଦଲରେ ଏତେ ସାରା ପାଣି କେମିତି ଆସେ। ମନ ଦେଇ ଶୁଣ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମ ପୃଥିବୀର ଶତକଡ଼ା 71 ଭାଗ ଜଳ ରହିଛି। ଗ୍ଲୋବରେ ଥିବା ନୀଳ ରଙ୍ଗ ଜଳରାଶିକୁ ଦର୍ଶାଉଛି। ଏହି ଜଳରାଶି ମହାସାଗର, ସାଗର, ନଦୀ, ହ୍ରଦରେ ବିସ୍ତୃତ ଭାବରେ ରହିଛି। ଯେତେବେଳେ ସୂର୍ଯ୍ୟାଲୋକ ପୃଥିବୀପୃଷ୍ଠ ଜଳରାଶି ଉପରେ ପଡ଼େ, ଜଳ ଉତ୍ତପ୍ତ ହେବା ଆରମ୍ଭ କରେ। ଅଧିକ ଉତ୍ତପ୍ତ ହେବା ଦ୍ୱାରା ଜଳ ବାଷ୍ପୀଭୂତ ହୁଏ। ଜଳର ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଏହାକୁ ଇଂରାଜୀରେ ଇଭାପୋରେସନ୍ କୁହାଯାଏ। ରହ, ବାଷ୍ପୀକରଣ ପ୍ରକ୍ରିୟାର ଗୋଟେ ସରଳ ଉଦାହରଣ ଦେଉଛି। ରୋଷେଇ ଘରେ ଯେତେବେଳେ ପାଣି ଗରମ ହୁଏ, ତାପରେ କ'ଣ ହୁଏ? କିଛି ସମୟ ପରେ ପାଣି ଫୁଟି ବାଷ୍ପ ହେବା ଆରମ୍ଭ କରେ। ଏହା ବାଷ୍ପୀକରଣର ଉଦାହରଣ ଅଟେ। ତୁ ଜାଣିଛୁ, ଆମମାନଙ୍କ ପରି ବୃକ୍ଷଲତାମାନଙ୍କ ଦେହରୁ ମଧ୍ୟ ଝାଳ ବୋହେ। ଏହି ଝାଳ ବୋହିବା ପ୍ରକ୍ରିୟାକୁ ଉତ୍ସେଦନ ବା ଟ୍ରାନ୍ସପିରେସନ୍ କୁହାଯାଏ। ଖରାରେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଜାତ ହୋଇଥିବା ପାଣି ମଧ୍ୟ ଜଳୀୟ ବାଷ୍ପରେ ପରିଣତ ହୁଏ। ବାଷ୍ପୀକରଣକୁ ଜଳଚକ୍ରର ପ୍ରଥମ ସୋପାନ କୁହାଯାଏ। ଏହାପରେ ଆମେ ଦ୍ୱିତୀୟ ପ୍ରକ୍ରିୟା ବିଷୟରେ ଜାଣିବା। ଏହାକୁ ଘନୀକରଣ କୁହନ୍ତି। ବାଷ୍ପୀକରଣ ଏବଂ ଉତ୍ସେଦନ ପ୍ରକ୍ରିୟାରୁ ଜାତ ଜଳୀୟ ବାଷ୍ପ ହାଲକା ହୋଇଥିବାରୁ ଉପରକୁ ଉଠେ। ତାପରେ ଏହା ଥଣ୍ଡା ବାୟୁ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଥାଏ। ପରେ ଜଳୀୟ ବାଷ୍ପ କ୍ଷୁଦ୍ର ଜଳକଣାରେ ପରିବର୍ତ୍ତନ ହୁଏ। ଏହି ଜଳକଣା ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍ ସହ ମିଶି ବାଦଲର ରୂପ ନିଏ। ଏହି ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। ଘନୀକରଣକୁ ଇଂରାଜୀରେ କଣ୍ଡେନସେସନ୍ କୁହାଯାଏ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୁଦ୍ର ଜଳକଣାଗୁଡ଼ିକ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏଥିପାଇଁ ବାଦଲଗୁଡ଼ିକ ଅଧିକରୁ ଅଧିକ ଭାରୀ ହୋଇଯାଏ। ଏହା ବହୁ ସମୟ ପର୍ଯ୍ୟନ୍ତ ଜଳବିନ୍ଦୁଗୁଡ଼ିକୁ ସମ୍ଭାଳି ରଖିପାରେ ନାହିଁ। ବାଦଲରେ ଥିବା ସଂଗୃହୀତ ଜଳ ସବୁ ବର୍ଷା ଭାବରେ ପୃଥିବୀ ପୃଷ୍ଠରେ ପଡ଼େ। ଏହାକୁ ବୃଷ୍ଟିପାତ କୁହାଯାଏ। ବେଳେବେଳେ ବର୍ଷା ବଦଳରେ କୁଆପଥର ବା ବରଫ ଆକାରରେ ପୃଥିବୀପୃଷ୍ଠକୁ ଜଳ ଫେରିଆସେ। କିଛି ବର୍ଷା ଜଳ ମାଟି ତଳେ ସଂଗୃହୀତ ହୋଇ ରୁହେ। ଅବଶିଷ୍ଟ ସାଗର, ନଦୀ, ହ୍ରଦ ଏବଂ ପୁଷ୍କରିଣୀକୁ ପ୍ରବାହିତ ହୋଇଥାଏ। ପୁଣି ସୂର୍ଯ୍ୟଙ୍କ ଉତ୍ତାପରେ ଜଳରାଶିରୁ ଜଳ ବାଷ୍ପ ହେବା ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଗୋଟିଏ ଚକ୍ର ଆକାରରେ ଚାଲିଥାଏ। ଜଳର ଏହିଭଳି ପୃଥିବୀପୃଷ୍ଠରୁ ଆକାଶକୁ ବାଷ୍ପ ଆକାରରେ ଯିବା ଏବଂ ପୃଥିବୀପୃଷ୍ଠକୁ ପୁଣି ବୃଷ୍ଟି ଆକାରରେ ଫେରି ଆସିବାକୁ ଜଳଚକ୍ର କୁହନ୍ତି। ଓଜସ୍, ଏବେ ବୁଝିଲୁ ଜଳଚକ୍ର କାହାକୁ କୁହନ୍ତି ଏବଂ ବର୍ଷା କେମିତି ହୁଏ?
ଏବେ ମୁଁ ବର୍ଷା କେମିତି ହୁଏ ଜାଣିଗଲି। Thank you ମାମା, ବହୁତ ଇଣ୍ଟରେଷ୍ଟିଂ ଥିଲା।
ଏବେ ଆମେମାନେ କିଛି ଜଳଚକ୍ର ସମ୍ପର୍କୀୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଦା ଲୁଗା ଖରାରେ ଶୀଘ୍ର ଶୁଖିଯାଏ କାହିଁକି? ଓଦା ଲୁଗା ଖରାରେ ଶୀଘ୍ର ଶୁଖିଯିବାର କାରଣ ହେଉଛି ବାଷ୍ପୀକରଣ ବା ଇଭାପୋରେସନ୍ ପ୍ରକ୍ରିୟା। ସୂର୍ଯ୍ୟକିରଣ ଓଦା ଲୁଗାରେ ଥିବା ଜଳୀୟ ଅଂଶକୁ ଶୀଘ୍ର ବାଷ୍ପୀଭୂତ କରିବାରେ ସାହାଯ୍ୟ କରେ। ସେଥିପାଇଁ ଓଦା ଲୁଗା ଖରାରେ ଶୀଘ୍ର ଶୁଖିଯାଏ। ଦ୍ୱିତୀୟ ପ୍ରଶ୍ନ, ମାଟିପାତ୍ରରେ ପାଣି କାହିଁକି ଥଣ୍ଡା ରୁହେ? ମାଟିପାତ୍ରରେ ଅନେକ କ୍ଷୁଦ୍ର ଛିଦ୍ର ଥାଏ। ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା ଅଧିକ ହୁଏ, ସେତେବେଳେ ଜଳ ଏହି କ୍ଷୁଦ୍ର ଛିଦ୍ର ଦେଇ ବାଷ୍ପୀଭୂତ ହୁଏ। ଏହି ବାଷ୍ପୀକରଣ ପ୍ରକ୍ରିୟା ଯୋଗୁଁ ମାଟି ପାତ୍ରରେ ଥିବା ଜଳର ତାପମାତ୍ରା କମିଯାଏ ଏବଂ ଜଳ ଥଣ୍ଡା ରୁହେ। ଆମ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଶିକ୍ଷଣୀୟ ରହିଲା। ଆପଣମାନଙ୍କ ପାଇଁ ଆମେମାନେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ନେଇକି ନେକ୍ସଟ ଭିଡ଼ିଓଜରେ ଆସିବୁ। Please do like the videos, share with your friends and subscribe to our channel.
ନମସ୍କାର, ଜୟ ଜଗନ୍ନାଥ।